ରହିବନି ଟ୍ୱିନ୍ ସିଟି ନା, ଏବେ କୁହାଯିବ ଟ୍ରିପଲ ସିଟି। ରାସ୍ତାରୁ ହଟିବ ଟ୍ରାଫିକ୍ ରେଡ୍ ଲାଇଟ୍। ସରକାର ବଦଳିଲା, ଟ୍ୱିନ୍ ସିଟିର ନାଁ ବି ବଦଳିବ। କୁହାଯାଉଛି କି ଏଣିକି ଟ୍ୱିନ୍ ସିଟି ବଦଳରେ କୁହାଯିବ ଟ୍ରିପଲ ସିଟି। ସହରାଞ୍ଚଳ ସମ୍ପ୍ରସାରଣକୁ ନଜରରେ ରଖି କଟକ, ଭୁବନେଶ୍ୱର, ପୁରୀକୁ ଟ୍ରିପଲ ସିଟି ଗଠନ ହେବା ସହିତ ମେଟ୍ରୋ ସମେତ ସାଧାରଣ ପରିବହନ ବ୍ୟବସ୍ଥାକୁ ସେହି ଢାଞ୍ଚାରେ ନିର୍ମାଣ କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ନାଲି ଲାଇଟ୍ ପାଇଁ ଭିଡ଼ ବଢ଼ୁଛି, ଖୁବ୍ ଶୀଘ୍ର ରାସ୍ତାରୁ ଉଠିବ ନାଲି ଲାଇଟ୍। ଦିନକୁ ଦିନ ଭୁବନେଶ୍ୱରରେ ଭିଡ଼ ବଢ଼ୁଛି। ଲୋକସଂଖ୍ୟାକୁ ତାଳ ଦେଇ ଗାଡ଼ି ସଂଖ୍ୟା ବି ବଢ଼ୁଛି। ତେଣୁ ଭିଡ଼ ନିୟନ୍ତ୍ରଣ ହେବା ସରକାରଙ୍କ ଲାଗି ଚ୍ୟାଲେଞ୍ଜ। ସେଇଥିଲାଗି ତ ରାଜଧାନୀ ସମେତ ବିଭିନ୍ନ ସହରାଞ୍ଚଳରେ ଯେମିତି ଅଯଥା ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ରାସ୍ତା ଡିଜାଇନ୍ ଉପରେ ଫୋକସ୍ କରିବା, ନାଲିବାତି ସିଗ୍ନାଲ ଯୋଗୁଁ ସୃଷ୍ଟି ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବାକୁ ଅଧିକ ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ନିର୍ମାଣ କରିବା, ଲୋକ ଯେପରି କମ୍ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ତାହାକୁ ନଜରରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ଅଧିକରୁ ଅଧିକ ସିସିଟିଭି ଲଗାଇବାକୁ ପରାମର୍ଶ ବି ଦେଇଛନ୍ତି। ଭୁବନେଶ୍ୱର ପୁରୀ ଯାତ୍ରାରେ କମିବ ସମୟ, ଜଟଣୀରେ ତିଆରି ହେବ ଫ୍ଲାଏଓଭର, ନୂଆ ପରିଚୟ ପାଇବ ପୁରୀ, ଭୁବନେଶ୍ୱର, କଟକ। ରାଜଧାନୀ ସହ କଟକ ଓ ପୁରୀର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଆଗାମୀ ଦିନରେ ଭୁବନେଶ୍ୱରରୁ ପୁରୀ ଗସ୍ତ ସମୟ କେମିତି କମିବ ସେ ନେଇ ମାଷ୍ଟର ପ୍ଲାନ୍ ହେଉଥିବା ବେଳେ ପୁରୀ ଭୁବନେଶ୍ୱର ମଧ୍ୟରେ ରେଳ ଚଳାଚଳ ସମୟ କେମିତି କମିବ ସେଥିପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଖୋର୍ଦ୍ଧା ରୋଡ ଜଟଣୀଠାରେ 192 କୋଟି ଟଙ୍କାରେ ଏକ ଫ୍ଲାଏଓଭର ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଲୋକସଭା ଭବନରେ ହୋଇଥିବା ବୈଠକରେ ମନ୍ତ୍ରୀ କହିଥିଲେ, ବିଭାଗୀୟ ଅଧିକାରୀମାନେ ଦପ୍ତରରେ ବସି ନ ରହି କ୍ଷେତ୍ର ଗସ୍ତରେ ଯାଆନ୍ତୁ। ଦିନରୁ ଅତି କମ୍ରେ 3ରୁ 4 ଘଣ୍ଟା ୱାର୍ଡ ପରିଦର୍ଶନ କରନ୍ତୁ। ସେହିପରି ସହରାଞ୍ଚଳରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ରକ୍ଷଣାବେକ୍ଷଣ ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ଓ ଠିକାଦାରମାନେ କରିବା ଉପରେ ମନ୍ତ୍ରୀ ଜୋର ଦେଇଛନ୍ତି ଯେ ଯେଉଁ ପ୍ରକଳ୍ପ କରୁଛି ସେ ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ତାହାର ରକ୍ଷଣାବେକ୍ଷଣ କରିବ। ଯଦି ଏଥିରେ କେହି ଖିଲାପ କରିବେ ତେବେ ସେମାନଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା ରୁଜୁ କରାଯିବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।